ପୋଲିସର ଏକତରଫା କାର୍ଯ୍ୟାନୁଷ୍ଠାନକୁ ପ୍ରତିବାଦ କରି ମନମୁଣ୍ଡା ଥାନା ଘେରାଉ କଲେ ଶତାଧିକ ମହିଳା। ପୋଲିସର ଏକତରଫା କାର୍ଯ୍ୟାନୁଷ୍ଠାନ ପ୍ରତିବାଦରେ ଥାନା ଘେରିଲେ ଶତାଧିକ ମହିଳା। ଘଟଣାଟି ଘଟିଛି ବୌଦ୍ଧ ଜିଲ୍ଲାର ମନମୁଣ୍ଡା ଥାନାରେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ନେଇ ଗତ ୨୮ ତାରିଖରେ ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତର ଦହ୍ୟା ଛକରେ ଉଭୟ ବିଜୟୀ ଓ ପରାଜିତ ସରପଞ୍ଚ ପ୍ରାର୍ଥୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଗଣ୍ଡଗୋଳ ଉଗ୍ର ରୂପ ନେବା ସହ ଗୁଳିକାଣ୍ଡ ମଧ୍ୟ ଘଟିଥିଲା। ଘଟଣାରେ ଉଭୟ ପକ୍ଷର ୬ ଜଣ ଆହତ ହୋଇଥିଲେ। ଏନେଇ ଉଭୟ ପକ୍ଷରୁ ମନମୁଣ୍ଡା ଥାନାରେ ମାମଲା ଦାଏର ହୋଇଥିଲା। କିନ୍ତୁ ମନମୁଣ୍ଡା ପୋଲିସ ଏକପାଖିଆ ଭାବେ କେବଳ ବିଜୟୀ ସରପଞ୍ଚଙ୍କ ସମର୍ଥକଙ୍କୁ ଗିରଫ କରିଥିବା ବେଳେ ଅନ୍ୟ ପକ୍ଷର ଲୋକଙ୍କୁ ଗିରଫ କରିନଥିବା ଅଭିଯୋଗ ହୋଇଛି। ଆଜି ଏଭଳି କିଛି ଅଭିଯୋଗ ନେଇ ରକ୍ସା ପଞ୍ଚାୟତର ବିଭିନ୍ନ ଗାଁର ମହିଳା ମନମୁଣ୍ଡା ଥାନାକୁ ଦୀର୍ଘ ସମୟ ଧରି ଘେରାଉ କରିଥିଲେ। ପରେ ପୋଲିସ ପକ୍ଷରୁ ମହିଳାଙ୍କୁ ବୁଝାସୁଝା ସହ ନିରପେକ୍ଷ ଭାବେ କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ହଟିଥିଲା। ଅପରପକ୍ଷରେ ଏନେଇ ମନମୁଣ୍ଡା ପୋଲିସ କ୍ୟାମେରା ସମ୍ମୁଖରେ କୌଣସି ମତାମତ ଦେବାକୁ ମନା କରିଛି। Bureau report, ANS Odia.